ବିଷମକଟକ ବ୍ଲକ ଗୋତିଗୁଡ଼ା ସ୍କୁଲ ଆଗରେ ରାୟଗଡ଼ା ଆଡ଼ୁ ଦ୍ରୁତ ଗତିରେ ଆସୁଥିବା ଏକ ଟ୍ରକ ଓ ବୁଲକ ଟ୍ୟାଙ୍କର ଝାରସୁଗୁଡ଼ା ଅଭିମୁଖେ ଯାଉଥିଲେ। ରାୟଗଡ଼ାରୁ ବିଷମକଟକ ପର୍ଯ୍ୟନ୍ତ ମରଣ ଯନ୍ତା ରାସ୍ତାରେ ଏହି ଦୁଇ ଯାନ ଓଭରଟେକ୍ କରୁଥିବା ବେଳେ ଗୋତିଗୁଡ଼ା ସ୍କୁଲ ଆଗରେ ଦୁଇ ଗାଡ଼ି ବାଡ଼େଇ ହୋଇ ଗୁରୁତର ଅବସ୍ଥାରେ ଟ୍ୟାଙ୍କର ଓଲଟି ପଡ଼ିଛି। ଶୁଣିବାକୁ ମିଳୁଛି, ଟ୍ୟାଙ୍କର ଡ୍ରାଇଭର ଗୁରୁତର ଅବସ୍ଥାରେ ଫେରାର ଅଛି। କେହି ମୃତାହତ ହୋଇନଥିଲେ ମଧ୍ୟ ବାରମ୍ବାର ଏପରି ଦୁର୍ଘଟଣା ଘଟୁଥିଲେ ସରକାର ଦୃଷ୍ଟି ଦେଉନାହାନ୍ତି। ଆଜି ସ୍ଥାନୀୟ ଲୋକମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତେଣୁ ଏହି ଦୁର୍ଘଟଣା ଘଟିବା ସମୟଠାରୁ ହମ୍ପସ୍ ଦାବି କରି ଲୋକମାନେ ଦୀର୍ଘ 3 ଘଣ୍ଟା ଗୋତିଗୁଡ଼ା ନିକଟରେ ରାସ୍ତା ଅବରୋଧ କରିଥିଲେ। ଫଳରେ ରାୟଗଡ଼ା ଓ ମୁନିଗୁଡ଼ାର କିଛି ସମୟ ଗାଡ଼ି ମଟର ଯାତାୟାତ ବନ୍ଦ ହୋଇଯାଇଥିଲା। ଘଟଣାସ୍ଥଳରେ ଆଇଆଇସି ଶ୍ରୀ ଯଶୋବନ୍ତ ହିଆଳ ଓ ତହସିଲଦାର ଶୁଭେନ୍ଦୁ କୁମାର ଜେନା ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରି ହମ୍ପସ୍ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରି କାର୍ଯ୍ୟକାରୀ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ଏବଂ ଲୋକମାନେ ରାସ୍ତାରୋକରୁ ଉଠିଥିଲେ। ରାୟଗଡ଼ାରୁ ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।